ଘେରି ପାଇଁ ଏକର ଏକର ଚାଷ ଜମି ନଷ୍ଟ ହେଉଛି, ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଜନାର୍ଦ୍ଦନପୁର ଗ୍ରାମରେ। କିଛିଦିନ ପୂର୍ବରୁ ଶସ୍ୟ ଶ୍ୟାମଳାରେ ଭରି ରହୁଥିବା 80 ଏକର ଚାଷ ଜମି ଆଜି ଶ୍ରୀହୀନ ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
2 ଦିନ ପରେ ପାଣି ଛାଡ଼ିଯାଏ, କିନ୍ତୁ ଆଜିକି 4 ବର୍ଷ ହେଲା ଲଗାତାର 8 ଦିନ ସପ୍ତାହେ ପର୍ଯ୍ୟନ୍ତ ବି ପାଣି ଛାଡ଼ୁନାହିଁ। ଦେଖନ୍ତୁ,
କଣ ଅସୁବିଧା?
ବାଟରେ ଯିବା ପାଣି ଯୋଉ ଯିବା ଆସିବା ନିଷ୍କାସନ କରିବ ଯୋଉ ବାଟରେ, ସେ ବାଟରେ ଘେରି ବନ୍ଦ ହେଲା। ଗୋଟାଏ ବହି ନୁହଁ, ଶହ ଶହ ବନ୍ଦ ହେଇଗଲା। ଅସୁବିଧା ଆଜ୍ଞା ସାର୍, ଘେରି 5 ବର୍ଷା ହେଲେ 2 ଦିନ ଭିତରେ ପାଣି ଛାଡ଼ିଯାଏ, ସଫେଇ ପଳାଏ। କିନ୍ତୁ ଯୋଉ ଘେରି ବନ୍ଦ ହେଲା, ଘେରି ବନ୍ଦ ହେବାରୁ 4 ବର୍ଷ ହେଲା ପାଣି ଏକ ସପ୍ତାହ ପର୍ଯ୍ୟନ୍ତ ବି ଛାଡ଼ୁନି, ଆଉ ତ 15 ଦିନ ଯାକେ ବି ଛାଡ଼ୁନି, ପାଣି ଛାଡ଼ୁନାହିଁ। ଆଉ ଖାଲ ପଟରେ ବନ୍ଧ ହେଲା, ଉପର ପଟରେ ବିଲ ମାନେ 2-3 ମିଟର ଛାଡ଼ିଛନ୍ତି, ସେତେ ପାଣି ଯିବ, ଚାଷ।
ତେବେ ଆପଣ କ'ଣ ଦାବି?
ଦାବି ମୋର ଚାଷର ଯାହା କ୍ଷତି ହେଇଛି, ଲୋନ୍ ଲାନ୍ କରିଛି, ସେଥିରେ ତ ସୁଝି ପାରୁନି, ମୁଁ ପିଲା ଛୁଆ ଖାଇବାକୁ ଦେଇପାରିବିନି, କ'ଣ ଦାବି କରିବି ଆପଣ?
ଆଜିକି 3 ବର୍ଷ ହେବ 3ଟି ଲୋକ ମିଠା ବିଲରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଯାହାଦ୍ୱାରା କି ସେପଟେ ହାରାହାରି 50 ହେକ୍ଟର ଜମି, ପ୍ରାୟ ପାଖାପାଖି 300 ଚାଷୀ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନେ ଚାଷ ହରାଇ ବସିଛନ୍ତି। ଧାନ, ମୁଗ ଏଇ ଯେଉଁଟାକୁ ନିର୍ଭର କରି ଚଳନ୍ତି ଲୋକ, ସେଇଟା ପୁରା ଠପ୍ ହେଇଯାଇଛି, ଚାଷ ହେଇପାରୁନାହିଁ। ତା'ର କାରଣ ହେଲା ଯେଉଁଠି ଆପଣଙ୍କର ପାଣି ବାଟଟା ସବୁ ଚାଷ ପାଣି ଯାକ ଯେଉଁ ସବ୍ ମାଇନର ଯେଉଁଗୁଡ଼ା ଖୋଳା ହେଇଛି, ସେ ପାଣି ଗୁଡ଼ା ଚାଷ ବର୍ଷା ପାଣି ଇଏ ପାଣି ଯେଉଁ ଯାଏ, ସେ ପାଣି ବାଟଟା ହିଁ ସେମାନେ ଘୋରି ଖୋଳିକିରି ଚାଷ କରୁଛନ୍ତି, ଯାହାଦ୍ୱାରା ପାଣି ବାଟଟା ବନ୍ଦ ହେଇଯାଇଛି।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ତହସିଲଦାରଙ୍କ ପାଖକୁ ଲେଖିଥିଲେ। ତହସିଲଦାର ଦ୍ୱାରା 2ଟା ନୋଟିସ୍ ବି ମାରିଥିଲେ କି ଘେରି ଚାଷ ନ କରିବା ପାଇଁ ସେ ଜାଗାରେ। କିନ୍ତୁ ସେମାନେ ଯେଉଁମାନେ ଅସାଧୁ ଲୋକ 3 ଜଣ ଚାଷ କରୁଛନ୍ତି, ସେମାନେ ତ ପ୍ରଶାସନର କୌଣସି କଥା ନ ଶୁଣି ସେମାନେ ବାରମ୍ବାର ଚାଷ 3 ବର୍ଷ ହେଲା କରିଚାଲିଛନ୍ତି। ଲାଷ୍ଟ ଟାଇମ୍ ଆମେ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର ଏ କୋଭିଡ଼ ସକାଶେ ସେମାନେ ଟିକେ ତାଙ୍କୁ ଗାଇଡ଼ଲାଇନ୍ ନଥିଲା ସେ ଜିନିଷରେ ମୁଣ୍ଡ ପୁରାଇବା ପାଇଁ। ତେଣୁ ଆ ଦ୍ୱାରା ଯେଉଁ ଲାଷ୍ଟ ଟାଇମ୍ ବର୍ଷା ବି ହେଲା, ସେ ବର୍ଷା ପାଣି ଛାଡ଼ିଲାନି, ବହୁତ ଗୁଡ଼ିଏ ଚାଷ ଜମି ନଷ୍ଟ ହେଇଯାଇଛି। ଆମେ ଯେହେତୁ ଗ୍ରାମବାସୀଙ୍କ ତରଫରୁ ଆମେ ବାରମ୍ବାର ତହସିଲଦାରଙ୍କୁ ଜଣାଇଲୁ, ତ ଆମେ ଭାବୁଛୁ ଯଦି କିଛି ପ୍ରଶାସନ ଆ ଦେହରେ ମୁଣ୍ଡ ପୁରାନ୍ତା, କିଛି କ୍ଷତିପୂରଣ ତାଙ୍କୁ ଦିଅନ୍ତା ଚାଷୀ ଲୋକମାନଙ୍କୁ। ଚାଷ ତ ଉଜୁଡ଼ି ଯାଇଛି।
ଚିଙ୍ଗୁଡ଼ି ଘେରି
ସରକାରଙ୍କ ନିୟମ ପରିସର ଭିତରେ ନାହିଁ ଏ ଜିନିଷ, କାହିଁକିନା ଇଏ ସମ୍ପୂର୍ଣ୍ଣ ମିଠା ଜିନିଷ ଜାଗା। ଆପଣ ତ ଯେଉଁ ଚଟୁଆ ଜନାର୍ଦ୍ଦନପୁର, ଚଟୁଆ ଜନାର୍ଦ୍ଦନପୁର ଅଛି ଚଟୁଆ ପଞ୍ଚାୟତର, ତା ଯେଉଁ ଚାଷ ଜମିଟା ସମ୍ପୂର୍ଣ୍ଣ ମିଠା ବିଲ। ସେଠି ଏ ଯେଉଁ ଲୁଣି ଚାଷ କରାଯାଉଛି, ଲୁଣି ଚିଙ୍ଗୁଡ଼ି ଚାଷ କରାଯାଉଛି, ତାର ୱେଷ୍ଟେଜ୍ ପାଣି ବି ସେମାନେ ଛାଡ଼ି ଦେଉଛନ୍ତି ଚାଷ ଜମିରେ, ଯାହାଦ୍ୱାରା ସେ ସେଠି ଆଉ ଧାନ ତ ଧାନ, ଦୁବ ବି କଅଁଳୁ ନାହିଁ 3 ବର୍ଷ ହେଲା। ବାରମ୍ବାର ଚାଷୀ ଆ ଦ୍ୱାରା ବହୁତ ମନ ଅସନ୍ତୋଷରେ ଥିଲେ। ସେମାନେ ପ୍ରଶାସନ ଦ୍ୱାରସ୍ଥ ବି ହେଇଛନ୍ତି। ପ୍ରଶାସନ କୌଣସି ଆଜି ପର୍ଯ୍ୟନ୍ତ ତା ମୁଣ୍ଡ ପୁରାଇ ପାରୁନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କୁ? କ'ଣ
ଆମେ ସରକାରଙ୍କୁ କହୁଛୁ କି ଏଠୁ ଚିଙ୍ଗୁଡ଼ି ଚାଷ ଉଚ୍ଛେଦ କରାଯାଉ, ଲୋକମାନଙ୍କୁ ଉଚିତ ନ୍ୟାୟ ମିଳୁ, ଲୋକମାନେ ତାଙ୍କର ଫେର ତାଙ୍କ ଚାଷ ଜମିକୁ ସୁଧାରି ନିଅନ୍ତୁ, ଚାଷ କରନ୍ତୁ, ଚଳନ୍ତୁ। ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରା ନଯାଉ। ତାକୁ ଆମେ ଓହ୍ଲେଇବୁ ବାଧ୍ୟ ହେଇକି। ଚାଷୀ 300 ଚାଷୀ ରାଜରାସ୍ତାକୁ ଓହ୍ଲେଇବେ। ରାସ୍ତାକୁ ଓହ୍ଲେଇଲା ପରେ ଯାହା ପ୍ରଶାସନ ନିଷ୍ପତ୍ତି ନେବ ତାପରେ।
ମିଠା ପାଣିରେ ବିଭିନ୍ନ ପ୍ରକାର ଚାଷ କାମ ହୋଇଥାଏ, କିନ୍ତୁ ଏହି ଜାଗାରେ କିଛି ଚିଙ୍ଗୁଡ଼ି ଘେରି ହୋଇଥିବାରୁ ଜମି ଭିତରକୁ ଲୁଣି ପାଣି ସହିତ ବିଭିନ୍ନ କେମିକାଲ ମିଶ୍ରିତ ପାଣି ପଶୁଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି। ବେଆଇନ ଭାବେ ହୋଇଥିବା ଘେରି ଯୋଗୁଁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଦୀର୍ଘଦିନ ଧରି ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହୁଛି। ତେଣୁ କୌଣସି ଫସଲ ହୋଇପାରୁନାହିଁ। ସୂଚନା ମୁତାବକ, ଏ ବିଷୟରେ ଚାଷୀମାନେ ନିକଟସ୍ଥ ଏରସମା ତହସିଲଦାରଙ୍କୁ ଜଣାଇଥିଲେ। ହେଲେ ତହସିଲଦାର କୋଭିଡ କଟକଣା ଥିବାରୁ ଆସି ନପାରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କର୍ତ୍ତବ୍ୟ ଅନୁଯାୟୀ ନୋଟିସ୍ ମଧ୍ୟ କରିଥିଲେ। ହେଲେ ଘେରି ମାଲିକମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଶେଷରେ ଗ୍ରାମର କିଛି ଚାଷୀ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଥିଲେ ଏବଂ ଜିଲ୍ଲାପାଳ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଏହାର କିଛି ସ୍ଥାୟୀ ସମାଧାନ ନ ହୁଏ, ତେବେ ସମସ୍ତ ଚାଷୀ ମିଶି ରାଜରାସ୍ତାରେ ବସିବେ ବୋଲି କହିଛନ୍ତି।
ଅଭିଯୋଗ ହେଲା, ଆପଣ ଯେଉଁ ଏକର ଏକର ଚାଷ ଜମି ନଷ୍ଟ ହେଉଛି, ଯେଉଁ ଜଳମଗ୍ନ ହେଇ ରହୁଛି, ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ। ବର୍ତ୍ତମାନ ତଳମୁଣ୍ଡରେ ଯେଉଁ ଘେରି, ଚୁଙ୍ଗୁଡ଼ି ଘେରି ଅସାଧୁ ଉପାୟରେ ଯେଉଁମାନେ ଚାଷ କରିକିରି ସାଧାରଣ ଚାଷୀମାନଙ୍କୁ ତାଙ୍କ ଜୀବିକାକୁ ବିପର୍ଯ୍ୟସ୍ତ କରୁଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଚାଷୀମାନେ ଯେଉଁ ହଜାର ହଜାର ଟଙ୍କାର ଋଣ କରିଛନ୍ତି, ଋଣ କେମିତି ଭରଣ କରିବେ? ଆଜକୁ 3 ବର୍ଷ ହେଲା ସେମାନେ ଚାଷ କରି ଚାଷ ଜମି ନଷ୍ଟ କରୁଛନ୍ତି। ଆଉ ଚୁଙ୍ଗୁଡ଼ି ଘେରିରୁ ଯେଉଁ ନିର୍ଗତ ହେଉଛି ଯେଉଁ ବର୍ଜ୍ୟବସ୍ତୁ, ତା'ର ଯେଉଁ କେମିକାଲ ଆଉ ଲୁଣି ପାଣି ସେମାନେ ଚାଷ ଜମିକି ନିର୍ଗତ କରୁଛନ୍ତି, ଯାହାଦ୍ୱାରା ହଜାର ହଜାର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି।
ଏ ଭିତରେ କେତେ ଚାଷୀ ପ୍ରଭାବିତ ହେଉଛି?
ଇଏ ପାଖାପାଖି 300 ଚାଷୀ ପ୍ରଭାବିତ ହେଉଛନ୍ତି।
କେତେ ଏକର ଜାଗା ଏଠି ଅଛି?
ସେଠି ପାଖାପାଖି 70 ଏକର ପାଖାପାଖି ଜମି ନଷ୍ଟ ହେଉଛି ଆପଣଙ୍କର ଏ ଘେରି ଦ୍ୱାରା। ତ ଯେହେତୁ ତଳମୁଣ୍ଡରେ ଘେରି ହେଇଛି, ଚୁଙ୍ଗୁଡ଼ି ବନ୍ଧ ହେଇ ଘେରି ବନ୍ଧ ହେଇଛି, ତାଦ୍ୱାରା ଆପଣଙ୍କର ତଳମୁଣ୍ଡର 3-4 ଖଣ୍ଡି ମୌଜାର ପାଣି ଏପଟେ ଦେଇ ଆସୁଛି, ସେଇଟା ଠିକ୍ ଭାବରେ ନିର୍ଗତ ହେଇପାରୁନି।
ଏ ବିଷୟରେ ଆପଣ କାହାକୁ ଭେଟିଥିଲେ?
ଆମେ କଲେକ୍ଟରଙ୍କ ପାଖକୁ ଆପଣ ଅଭିଯୋଗ ଦେଇଥିଲୁ। କଲେକ୍ଟର, ତହସିଲଦାର ଆଉ ଜଳସମ୍ପଦ ବିଭାଗ ସମସ୍ତଙ୍କୁ ଅଭିଯୋଗ ଦେଲା ପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶେଷ ଥର ଆମେ ତହସିଲଦାରଙ୍କୁ ଭେଟିଥିଲୁ। ସିଏ କହିଥିଲେ ଯେ ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ରେ କିଛି କରିହେବନି। ତେଣୁକରି ବର୍ତ୍ତମାନ ଯେଉଁ କ୍ଷୟକ୍ଷତି, ଆମେ ତ ରାଜସ୍ୱ ଦେଉଛୁ, ସରକାର ରାଜସ୍ୱ ଦେଉଛୁ, ଜଳକର ଦେଉଛୁ, ତାପରେ ଆମର ଯେଉଁ କ୍ଷତିଗ୍ରସ୍ତ ହେଉଛି, ଲୋକ ଯେଉଁ ହଜାର ହଜାର ଟଙ୍କା ସୋସାଇଟିରୁ ଲୋନ୍ କରୁଛନ୍ତି, ସେ ଲୋନ୍ ଭରଣ କରିବେ କେମିତି? ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ସେଇ ଜାଗାର ସରଜମିନ ତଦନ୍ତ କରି ଆପଣ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ତାଙ୍କର କ୍ଷତି ଭରଣା କରାଯାଉ। ବାଧ୍ୟ ହେଇ ରାଜରାସ୍ତାକୁ ଗଲେ। ସରକାର ଚାଷୀଙ୍କ ନାଁରେ ଡିମଡିମ ପିଟୁଥିବା ବେଳେ ଆମେ ବିଭିନ୍ନ ପ୍ରକାର ସ୍କିମ୍ ଚାଷ ପାଇଁ କରୁଛୁ, ଯେ ଚାଷ ଭାଙ୍ଗିଦେବେ, ଚାଷୀ ବଞ୍ଚିବେ କେମିତି?
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସୁଶାସନ ଭିତରେ ଚାଷୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଫସଲ ବୃଦ୍ଧି ହେବା ପାଇଁ ରାଜ୍ୟ ସରକାର ନୂଆ ଜ୍ଞାନକୌଶଳ ସହିତ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। କିନ୍ତୁ ଏଠି ଚାଷୀ ନିଜ ଫସଲକୁ ବଞ୍ଚେଇ ନପାରି ଦିନରାତି ଛଟପଟ ହେଉଛି। ଏମିତି ଦୁଃଖରେ ଥିବା ଚାଷୀଙ୍କ କଥା ବୁଝିବ କିଏ? ଯଦି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯାଆନ୍ତା, ତାହେଲେ କିଛି ଚାଷୀ ତାଙ୍କ ପରିବାର ବଞ୍ଚିଯାଆନ୍ତେ। Bureau report, Disha.